ହତ୍ୟା ଘଟଣାରେ ଆଉ ୩ ଗିରଫ। ଖଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ନିର୍ବାଚନୀ ହିଂସାକାଣ୍ଡ ଘଟିଥିଲା। ପୋଷ୍ଟର ମାରିବାକୁ ନେଇ ଗତ 15 ତାରିଖରେ ବିଜେପି କର୍ମୀ ଦିଲ୍ଲୀପ ପାହାନଙ୍କୁ ଖଣ୍ଡାରେ ହାଣି ହତ୍ୟା କରିବା ସହ ଆଉ ୪ ଜଣ ଆହତ ହୋଇଥିଲେ। ଏହି ହତ୍ୟାକାଣ୍ଡ ଘଟଣା ଅନୁସନ୍ଧାନ ପାଇଁ ଏସ୍ଆଇଟି ଟିମ୍ ଗଠନ ହୋଇଥିଲା। ପୂର୍ବରୁ 11 ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତମାନେ ବାହାରିଥିଲେ। ସୋମବାର ସେମାନଙ୍କ ମଧ୍ୟରୁ ଆଉ ୩ ଜଣ ଗିରଫ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ମୋହନପୁର ଗ୍ରାମର କାର୍ତ୍ତିକ ପରିଡ଼ା, ରାମଚନ୍ଦ୍ରପୁର ଗ୍ରାମର କାଳିଆ ପ୍ରଧାନ, ଲୁଙ୍ଗୁର ଗ୍ରାମର ସୋନୁ ଓରଫ ସୀତମ ପ୍ରଧାନ। ସୋମବାର ଗଞ୍ଜାମ ଏସ୍ପି ଜଗମୋହନ ମୀନା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
Khallikote police station case number 414/2024 dated 16/5/2024 arms act और 302 IPC register ହେଇଥିଲା। ଏହି କେସ୍ରେ 11 ଲୋକ ଆରେଷ୍ଟ ହେଇଥିଲେ। ଆଜି ଆଉ 3 ଲୋକ ଏହି କେସ୍ରେ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି କାର୍ତ୍ତିକ ପରିଡ଼ା, ବୟସ 34, ସନ୍ ଅଫ୍ ଯୁଧିଷ୍ଠିର ପରିଡ଼ା, ଗାଁ ମୋହନପୁର। ସେକେଣ୍ଡ କାଲିଆ ଏଲିଆସ୍ କାଲୁଚରଣ ପ୍ରଧାନ, ବୟସ 30, ସନ୍ ଅଫ୍ ଭୀମା ପ୍ରଧାନ, ଗାଁ ରାମଚନ୍ଦ୍ରପୁର। ଥର୍ଡ ସୋନୁ ଏଲିଆସ୍ ସିର୍ତମ ପାହାନ, ବୟସ 21, ସନ୍ ଅଫ୍ ଅଭିମନ୍ୟୁ ପାହାନ, ଗାଁ ଲୋଙ୍ଗର। ଏହି ତିନି ଲୋକକୁ ମିଶିକି ବର୍ତ୍ତମାନ ସୁଦ୍ଧା 14 ଲୋକ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ତିନି ଲୋକ କେସ୍ରେ ମୁଖ୍ୟ ଆସାମୀ ଅଛନ୍ତି। ଏମାନଙ୍କ ଭିତରେ ଦୁଇ ଲୋକର ନାଁ ଏଫଆଇଆର୍ରେ ମଧ୍ୟ ଅଛି। କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଚାଲୁଛି। ଯେକୌଣସି ଲୋକ ଏ ଘଟଣାରେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଇନଭଲ୍ଭ ଥିବେ, ସମସ୍ତଙ୍କୁ ଆରେଷ୍ଟ କରାଯିବ।
ଏହି ହତ୍ୟା ଘଟଣାରେ ଏବେ ସୁଦ୍ଧା 14 ଜଣ ଗିରଫ ହୋଇଥିବା ବେଳେ ଘଟଣାର ତଦନ୍ତ ଆହୁରି ଜାରି ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।